ଚାଇନାରେ ଅଜବ ପରମ୍ପରା। ଅନ୍ତିମ ସଂସ୍କାର ବେଳେ ନାଚନ୍ତି ଯୁବତୀ। କଣ ରହିଛି ପାରମ୍ପରିକ ପ୍ରଥା? ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଅନ୍ତିମ ସଂସ୍କାରକୁ ନେଇ ରହିଛି ଭିନ୍ନ ଭିନ୍ନ ପରମ୍ପରା। ଜଣେ ମଣିଷର ଏହି ଶେଷ ଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ପରମ୍ପରା ପାଳନ କରାଯାଏ। ଅନେକ ମୃତକଙ୍କୁ ଜଳାଇବା ପରେ ପାଉଁଶକୁ ଆଣି ସୁପ୍ କରି ପ୍ରସ୍ତୁତ କରାଯାଏ ତ ଆଉ କୋଉଠି ପୋତା ଯାଇଥିବା ମୃତ ଶବକୁ ବାହାରକୁ ବାହାର କରି ତାର କରାଯାଇଥାଏ ମେକଅପ୍। ଏମିତି କିଛି ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ ଚାଇନାର ଏକ ସହରରେ, ଯେଉଁଠି ଅନ୍ତିମ ସଂସ୍କାର କରାଯିବା ପରେ ବାରର ଯୁବତୀମାନଙ୍କୁ ଡକାଯାଏ ଏବଂ ସେମାନେ ଲୋକଙ୍କର ମନୋରଞ୍ଜନ କାମ କରନ୍ତି। ହୁଏତ ଏମିତି ପରମ୍ପରା ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ, ଯେଉଁଠି ଲୋକେ କାନ୍ଦିବା ପରିବର୍ତ୍ତେ ବାର୍ ଯୁବତୀଙ୍କୁ ଡାକି ଡ୍ୟାନ୍ସ କରାଉଛନ୍ତି। ତେବେ ଏହାକୁ ନେଇ ପ୍ରଶ୍ନ ଉଠେ ଯେ ଅନ୍ତିମ ସଂସ୍କାରରେ କାହିଁକି ବାର୍ ଯୁବତୀଙ୍କୁ ଡକାଯାଏ ଆଉ କେଉଁ କାରଣ ପାଇଁ ସେମାନଙ୍କୁ କୁହାଯାଏ ନାଚିବାକୁ? ଆସନ୍ତୁ ଜାଣିବା। ତେବେ ଏଭଳି ପରମ୍ପରା ଚୀନର କିଛି ଅଞ୍ଚଳରେ ରହିଛି, ଯେଉଁଠି ଜଣେ ବ୍ୟକ୍ତି ମରିଯିବା ପରେ ତାର ପରିବାର ଲୋକେ ବାର୍ ଯୁବତୀଙ୍କୁ ଡାକନ୍ତି ଆଉ ପରେ ସେମାନେ ସେଠାରେ ନାଚନ୍ତି, ସମସ୍ତଙ୍କର କରାଇଥାନ୍ତି ମନୋରଞ୍ଜନ। କେବଳ ଅନ୍ତିମ ଯାତ୍ରା ମଧ୍ୟରେ ଯୁବତୀ ଡ୍ୟାନ୍ସ କରନ୍ତିନି, ବରଂ କଫିନ୍ ପାଖରେ ଛିଡ଼ା ହୋଇ ଲଗାତାର ଭାବରେ ଡ୍ୟାନ୍ସ କରିଥାନ୍ତି। ଟିକିଏ ଭାବନ୍ତୁ, ସେତେବେଳେ ପରିସ୍ଥିତି କିଭଳି ଥିବ। ଗୋଟିଏ ପଟେ କଫିନ୍ ଥିବାବେଳେ ଆଉ ଗୋଟିଏ ପଟେ ଯୁବତୀମାନଙ୍କର ଡ୍ୟାନ୍ସ। କେତେ ବିରଳ ଏମିତି ଦୃଶ୍ୟ ଆଉ ଅଜବ ମଧ୍ୟ। ଅବଶ୍ୟ ଆପଣଙ୍କ ପାଇଁ ଏହା ଅଜବ ହୋଇଥାଇପାରେ, ମାତ୍ର ସେଠିକାର ଲୋକଙ୍କ ପାଇଁ ଏହା ସାମାନ୍ୟ କଥା ମାତ୍ର। ତେବେ ବାର୍ ଯୁବତୀଙ୍କୁ ଡାକି ନଚିବାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଏକତ୍ର କରିବା। ଏଠିକାର ଲୋକଙ୍କ କହିବା କଥା ହେଲା କି ଯେତେବେଳେ ବାର୍ ଯୁବତୀ ଡ୍ୟାନ୍ସ କରନ୍ତି, ସେଠି ଲୋକଙ୍କର ଭିଡ଼ ଲାଗିଯାଏ ଆଉ ଅନ୍ତିମ ସଂସ୍କାରରେ ବହୁତ ଲୋକେ ଏକାଠି ହୁଅନ୍ତି। ବାର୍ ଯୁବତୀଙ୍କୁ ଦେଖି ଶୋକସଭାରେ ଅଧିକରୁ ଅଧିକ ଭିଡ଼ ଲାଗେ ଆଉ ଅଧିକ ଆଡଲ୍ଟ ଡ୍ୟାନ୍ସ କରିବା କାରଣରୁ ଯୁବକ ନଥାନ୍ତି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି କି ଅଧିକ ଲୋକ ଗହଳି ହେଲେ ମୃତକଙ୍କର ଆତ୍ମାକୁ କୁଆଡ଼େ ଶାନ୍ତି ମିଳେ ଆଉ ଏହି କାରଣ ପାଇଁ ସେଠିକାର ଲୋକେ ଗହଳି କରିବାକୁ ବାର୍ ଯୁବତୀଙ୍କୁ ଡାକିଥାନ୍ତି, ନେଇଥାନ୍ତି ସେମାନଙ୍କର ସହାୟତା, ଯାହାଦ୍ୱାରା ଲୋକେ ନାଚ ଦେଖିବାକୁ ଗହଳି କରିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅଜବ ପରମ୍ପରାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.